ଆଜ୍ଞା, ଗୋଟେ କଳାକାର ଯେତେବେଳେ ସମ୍ମାନିତ ହୁଏ, ତାକୁ ନିହାତି ଖୁସି ଲାଗେ, ତା ପାଇଁ ଏକ ଗର୍ବର କଥା। ଆଉ ଯେହେତୁ ମୁଁ ଜଣେ କଳାକାର, ଆଜି ମୋତେ ଡାକିକି ସମ୍ମାନିତ କଲେ, ତ ନିହାତି ମୋ ପାଇଁ ଏଇଟା ଗୋଟେ ଖୁସିର କଥା।
କେତେ ହାର୍ଡୱାର୍କ କରାଯାଏ ଯେତେବେଳେ ଯାତ୍ରାରେ କଳାକାର ଭାବେ ରାତିରେ କାମ କରନ୍ତି ଏବଂ ଦିନରେ ପୁଣି ଆପଣଙ୍କୁ ଶୋଇବା ପାଇଁ ଅସୁବିଧା ହୁଏ?
ଆଜ୍ଞା, ସେଇଟା ମୋ କର୍ମ, ସେଥିରେ କଷ୍ଟ ନୁହଁ, ସେଇଟା ହେଉଛି ମୋ କର୍ମ ଏବଂ ମୋ କର୍ମକୁ ମୁଁ ବହୁତ ଏନ୍ଜୟ କରେ।
ଏ କର୍ମ ଭିତରେ ବି ଆପଣ ଯେତେବେଳେ ପରିବାରଠୁ ଦୂରରେ ରହନ୍ତି, ତ କେମିତି ଅନୁଭବ କରନ୍ତି, କେତେବେଳେ ଯାଆନ୍ତି?
କଷ୍ଟ ହୁଏ, କିନ୍ତୁ ମୁଁ ଯେଉଁ ରାତି ଅନିଦ୍ରା ହେଇ କାମ କରେ, ତା ବଦଳରେ ମୁଁ ପାରିଶ୍ରମିକ ପାଏନି କି? ସେ ପାରିଶ୍ରମିକରେ ତ ମୋ ପରିବାର ତ ପୁଣି ଚଳେ ନା ନାହିଁ?
ସେଇଟା ଭୁଲି ଯାନ୍ତି, ସେ ପାରିଶ୍ରମିକରେ ଟିକେ କଷ୍ଟଟା ଭୁଲି ଯାନ୍ତି।
ଆଜ୍ଞା ଦେଖନ୍ତୁ, ଯଦି ମୁଁ ଇନକମ୍ ନ କରିବି, ମୋ ଘର ଚାଲିବ କେମିତି? ମୁଁ ଯଦି 24 ଘଣ୍ଟା ଘରେ ବସିବି, ମୋ ଘର ତ ବୁଡ଼ିଯିବ ନା, ବୁଝିପାରିଲେ ନା? ତେଣୁ ଏଇଟା ହେଉଛି ମୋ କର୍ମ, ଏଇଟା ମୁଁ କର୍ମ କରିବି, ଦୁଇ ପଇସା ପାଇବି, ମୋ ଘର ଚାଲିବ, ଏହା ହେଉଛି।
ପାୱାର ସମ୍ମାନିତ କରାଯାଇଛି, କ'ଣ ସାର୍, କେତେ ଖୁସି ଲାଗିଲା?
ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ଅଭିନନ୍ଦନ। ଏବଂ ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ଏଠି ଆୟୋଜିତ କରାଯାଉଥିଲା ମା ସୁନାଦେଇ ୱାକର୍ସ କ୍ଲବ ତରଫରୁ ପ୍ରଥମ ବାର୍ଷିକ 2026ର କଳାକାର ସମ୍ମାନ, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏଇଥିପାଇଁ, ଆଜିର ଏଇ ଯେଉଁ ସ୍ୱାର୍ଥପର ଦୁନିଆରେ କେହି କାହାର ହୋଇନଥିଲା ବେଳେ ଆମେ ଯାତ୍ରା କଳାକାର ହେଉ ବା ସିନେମା କଳାକାର ହେଉ, ଆମେ କଳାକାରମାନେ କଳା ପରିବେଷଣ କରୁ, ସେଥିପାଇଁ କିଛି ଆମେ ପାରିଶ୍ରମିକ ନେଇଥାଉ। କିନ୍ତୁ ବିନା ସ୍ୱାର୍ଥରେ ଆମମାନଙ୍କୁ ଡାକି ଏମିତି ସମ୍ମାନିତ କରିବା ହେଉଛି ଗୋଟେ ମହତ୍ ପଣିଆର ଉଦାହରଣ ସୃଷ୍ଟି କରିଛନ୍ତି ମା ସୁନାଦେଇ ୱାକର୍ସ କ୍ଲବର ସମସ୍ତ ମେମ୍ବରମାନେ। ସେମାନଙ୍କ ପାଖରେ ଆମେ ସମସ୍ତେ ଚିରଋଣୀ। ଏମିତି ଏ ସଂସ୍ଥା ଆଗକୁ ଚାଲୁ, ଏମିତି କଳାକାରମାନଙ୍କୁ ସମ୍ମାନିତ କରୁଥାନ୍ତୁ, ଏତିକି ହେଉଛି ଆମମାନଙ୍କର ଆଶା ଏବଂ ବିଶ୍ୱାସ ଅଛି ଓଡ଼ିଶାରେ କଳା ବଞ୍ଚିଛି, ବଞ୍ଚି ରହିବ, ସବୁଦିନ ପାଇଁ ଆଗରେ ରହିବ। ତେଣୁ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି।